ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବିଜେଡିରେ ସାମିଲ ହେଲେ ଡାକ୍ତର ଦେବାଶିଷ ମାରାଣ୍ଡି। ମାରାଣ୍ଡିଙ୍କ ଯୋଗଦାନକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ। କଟକ ଓ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ ପାର୍ଲରରେ ଚାଲିଛି ଦେହ ବ୍ୟବସାୟ। ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲା, ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ସରକାରୀ ଯୋଜନାର ବାଟମାରଣା। ରାୟଗଡ଼ାର ମରାବାଲିର ହଜାରେ ଜନସଂଖ୍ୟା ସରକାରୀ ଯୋଜନାରୁ ବଞ୍ଚିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେଡିରେ ସାମିଲ ହେଲେ ଡାକ୍ତର ଦେବାଶିଷ ମାରାଣ୍ଡି। ଡାକ୍ତର ମାରାଣ୍ଡିଙ୍କ ଯୋଗଦାନକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବାଶିଷ ମାରାଣ୍ଡି ନାଲକୋରେ ମେଡିକାଲ ଅଫିସର ଭାବେ କାମ କରୁଥିଲେ।
ବିଜେଡିରେ ସାମିଲ ହେଲେ ଡାକ୍ତର ଦେବାଶିଷ ମାରାଣ୍ଡି। ନବୀନ ନିବାସରେ ଡାକ୍ତର ମାରାଣ୍ଡିଙ୍କ ଯୋଗଦାନକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବାଶିଷ ମାରାଣ୍ଡି ନାଲକୋରେ ମେଡିକାଲ ଅଫିସର ଭାବେ କାମ କରୁଥିଲେ। ଚାକିରି ଛାଡ଼ି ସେ ବିଜେଡିରେ ଯୋଗ ଦେଇଛନ୍ତି। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଛାତ୍ର ନେତା ହେଉଛନ୍ତି ଦେବାଶିଷ ମାରାଣ୍ଡି। ନବୀନ ନିବାସରେ ଏହି ଯୋଗଦାନ ବେଳେ ନବୀନ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ପାଇଁ ଶ୍ରୀ ଦେବାଶିଷ କାର୍ଯ୍ୟ କରିବେ।
ସେଟା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ସିଏ ଯତ୍ନବାନ ହେବେ ସେଥିରେ। ତ ମୁଁ ବର୍ତ୍ତମାନ କାମ କରିବି। ମୋର ସେ ପ୍ରାର୍ଥୀର ମୋର ଭୂମିକା ଯେ କେବଳ ପ୍ରାର୍ଥୀ ହେବା ପାଇଁ ନୁହଁ, ମୁଁ ମୟୂରଭଞ୍ଜର ଆଦିବାସୀ ଗରିବ ଲୋକଙ୍କ ସେବା ପାଇଁ ମୁଁ ଏ ଚାକିରି ଛାଡ଼ୁଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଯାହା, ତାଙ୍କ ନୀତିକୁ ଆହୁରି ଲୋକମାନଙ୍କ ଭିତରେ ଯେମିତି ଆହୁରି ଲୋକମାନେ ତାପରେ ଅନୁପ୍ରାଣିତ ହେବେ ଏବଂ କେମିତି ଆମର ଓଡ଼ିଶା ଆଗେଇବ, ସେଥିପାଇଁ ଯତ୍ନବାନ ହେବି।
He has been the student leader of the Cuttack Medical College. All of us welcome him. He'll be a tremendous asset, particularly in Mayurbhanj district.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ। କଟକ ଏବଂ ଭୁବନେଶ୍ୱର ଭଳି ସହରରେ ଚାଲିଛି ଦେହ ବ୍ୟବସାୟ। ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିର 7ଟି ହୋଟେଲ ଏବଂ ପାର୍ଲର ସିଲ୍ କରିଛି ପୋଲିସ।
କଟକ ଏବଂ ଭୁବନେଶ୍ୱର ଭଳି ସହରରେ ଚାଲିଛି ଦେହ ବ୍ୟବସାୟ। ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିର 7ଟି ହୋଟେଲ ଏବଂ ପାର୍ଲର ସିଲ୍ କରିଛି ପୋଲିସ। ଭୁବନେଶ୍ୱରର 6ଟି ଓ କଟକର ଗୋଟିଏ ହୋଟେଲ ପାର୍ଲର ସିଲ୍ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଅଶୋକନଗରରେ ଥିବା ହୋଟେଲ ନିର୍ମଳ ପ୍ୟାଲେସ୍, ବାପୁଜୀ ନଗରରେ ଥିବା ହୋଟେଲ ଜନତା ପ୍ୟାଲେସ୍, ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଥିବା ମୈତ୍ରୀ ଗେଷ୍ଟ ହାଉସ୍, କଟକ ରୋଡରେ ଥିବା ଖୁସବୁ ବ୍ୟୁଟି ପାର୍ଲର, କଟକ ରୋଡ ଷ୍ଟେସନ ବଜାରରେ ଥିବା ୱାନ୍ ଷ୍ଟାର ବ୍ୟୁଟି ପାର୍ଲର ଓ ଭୁବନେଶ୍ୱର ଭିଏସ୍ଏସ୍ ନଗରର ବୃନ୍ଦାବନ ଏନକ୍ଲେଭରେ ଥିବା ଏକ ଘର ଏବଂ କଟକର ରାଣୀହାଟ ଛକଠାରେ ଥିବା ଏକ ଘରକୁ ବର୍ଷେ ପାଇଁ ବନ୍ଦ କରିଛି ପୋଲିସ। ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ପୂର୍ବରୁ ଏହି ସ୍ଥାନଗୁଡ଼ିକରେ ଦେହ ବ୍ୟବସାୟ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ମିଳିଛି ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। 50,000 ଲେଖାଏଁ ଦୁଇ ଜାମିନଦାର ବଦଳରେ ଜାମିନ ଏବଂ ପାସପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବ୍ୟାଙ୍କରେ 25 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ।
ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 50,000 ଲେଖାଏଁ ଦୁଇ ଜାମିନଦାର ବଦଳରେ ତାଙ୍କୁ ଜାମିନ ମିଳିଛି। 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହ ପାସପୋର୍ଟ ଦାଖଲ କରିବାକୁ ସୁଦୀପଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଦର୍ଶାଇ ତାଙ୍କୁ ଜାମିନ ଦେବା ପାଇଁ ତାଙ୍କ ଓକିଲ କୋର୍ଟଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିଥିଲେ। ଗତ ଜାନୁଆରୀ 3 ତାରିଖରେ ସିବିଆଇ କଲକାତାରୁ ସୁଦୀପଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧା ଦୌରା ଜଜ୍ ଫେବୃଆରୀ 4 ତାରିଖରେ ତାଙ୍କ ଜାମିନ ନାମଞ୍ଜୁର କରିଥିଲେ। ମାତ୍ର ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ କୋଇଲା ମନ୍ତ୍ରଣାଳୟର ତିନି ପୂର୍ବ ବରିଷ୍ଠ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ପୂର୍ବତନ କୋଇଲା ସଚିବ ଏସ୍.ସି. ଗୁପ୍ତାଙ୍କ ସହ ଅନ୍ୟ ଦୁଇ ଜଣ ଅଧିକାରୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଯୁଗ୍ମ ସଚିବ କେ.ଏସ୍. କୋଫ୍ରା ଏବଂ କୋଇଲା ଆବଣ୍ଟନ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କେ.ସି. ସମରିଆ।
କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କୋଇଲା ସଚିବ ଏଚ୍.ସି. ଗୁପ୍ତାଙ୍କ ସହ ଅନ୍ୟ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ସେମାନେ ହେଲେ କୋଇଲା ମନ୍ତ୍ରାଳୟର ପୂର୍ବତନ ଯୁଗ୍ମ ସଚିବ କେ.ଏସ୍. କ୍ରୋଫା ଓ କୋଇଲା ଆବଣ୍ଟନ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କେ.ସି. ସମରିଆ। ମଧ୍ୟପ୍ରଦେଶରେ ଏକ କୋଇଲା ଖଣିକୁ ବେଆଇନ ଭାବେ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କଂଗ୍ରେସ ଶାସିତ ୟୁପିଏ ସରକାରରେ ଏଚ୍.ସି. ଗୁପ୍ତା କୋଇଲା ସଚିବ ଥିଲାବେଳେ ତାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୋଇଲା ଖଣି ଆବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ କରିନଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ ଆଠଟି ମାମଲା ରୁଜୁ ହୋଇଛି। Bureau report, Metro TV.
Rayagada ଜିଲ୍ଲା ମରାବାଲି ପଞ୍ଚାୟତରେ ବାସ କରୁଥିବା 1000 ଜନସଂଖ୍ୟା ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଲୋକେ ଚାଉଳ, କିରୋସିନ ଆଦିରୁ ବଞ୍ଚିତ। ଏଠାରେ ବାସ କରୁଥିବା ଗରିବ ଖଟିଖିଆମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ପିଛା 50ରୁ 100 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଲୋକେ।
ରାୟଗଡ଼ା ଜିଲ୍ଲା ମରାବାଲି ପଞ୍ଚାୟତ। ଏହି ପଞ୍ଚାୟତରେ ବାସ କରନ୍ତି ପ୍ରାୟ 1000 ଲୋକେ। ଏଠାରେ ବାସ କରୁଥିବା ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ପଞ୍ଚାୟତ ନିର୍ବାଚନୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଲୋକେ ଚାଉଳ, କିରୋସିନି ଆଦିରୁ ବଞ୍ଚିତ ହୋଇଛନ୍ତି। ଏଠାରେ ବାସ କରୁଥିବା ଗରିବ ଖଟିକିଆମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ବାସଘର। ଇନ୍ଦିରା ଆବାସ ଯୋଜନାରେ ଗରିବଙ୍କୁ ଘର ଯୋଗାଇବା ପାଇଁ ସରକାର ସୁବିଧା କରିଥିଲେ ମଧ୍ୟ ଏହି ବାସଗୃହ ଆବେଦନ ପାଇଁ ମୁଣ୍ଡ ପିଛା 50ରୁ 100 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଥିବା ପଞ୍ଚାୟତ ଗୋଦାମ ଘରୁ ଜବରଦସ୍ତ ଟଙ୍କା ଆଦାୟ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ କରିବା ସହ ଉକ୍ତ ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଅଞ୍ଚଳବାସୀ।
ଅଭିଯୋଗ ମୋ ପାଖରେ କୌଣସି ଲୋକଙ୍କର, ଯେଉଁ ଲୋକ ହିତାଧିକାରୀ ଦେଇଛନ୍ତି, ତାଙ୍କର କୌଣସି ଲିଖିତ ଅଭିଯୋଗ ମୋ ପାଖରେ କିଛି ଆସିନାହିଁ। ତେଣୁ ମୁଁ ସେ ବିଷୟରେ କୌଣସି ଅଭିଯୋଗ ଯଦି ସେମିତି ଆସେ, ତାହେଲେ ଆମେ ତାର ତଦନ୍ତ କରିବୁ।
ବାହାରେ ଆଉ ଯାଆନ୍ତୁ ଅନ୍ୟ ପଞ୍ଚାୟତକୁ, ଅନ୍ୟ ଆଉ ଜଣେ ଇଓ କାମାଣି ବୋଲି ମୋତେ ଏବେ 10 ଥର କହିଲେଣି ସାର୍ ପଞ୍ଚାୟତରେ। ସାର୍, ଆପଣ ଚେଞ୍ଜ ହେଇଗଲେ ଭଲ ହେଇଥାନ୍ତା ବୋଲିକି କହିଲେ। କହିଲାରୁ ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ସାର୍ଙ୍କ ଦ୍ୱାରା ହେଇପାରିବ। ସାର୍ଙ୍କୁ କହିଲେ ଅନ୍ୟ ପଞ୍ଚାୟତ ଚେଞ୍ଜ କରିବେ ଆଉ।
ଆଜ୍ଞା, କ'ଣ କରିବେ? କିରାସିନ ଚାଉଳ ଏକା ବିକିବା ଧନ୍ଦା ଏକା। ଆଜି ପର୍ଯ୍ୟନ୍ତ ଆମର 30 ଲକ୍ଷ ଟଙ୍କା ରାୟଗଡ଼ା ବ୍ଲକରେ, ବ୍ଲକ ଠାରୁ ଆମର ମୀରାବାଲି ପଞ୍ଚାୟତରେ 30 ଲକ୍ଷ ଟଙ୍କା ଅଛି। ଆଜି ପର୍ଯ୍ୟନ୍ତ ଯେଇ ଆଜ୍ଞାଟି ମିଶିକରି ଆମର ଇଏ ଆଜ୍ଞା ୱାର୍କ ଅର୍ଡ଼ର ବି ଦେଇପାରିନାହିଁ। ସେଟା ପାଇଁ ଦୁଃଖର ବିଷୟ। ସେଟା ପାଇଁ ଟ୍ରାନ୍ସଫର୍ କରିବା ପାଇଁ ବୋଲିକରି ଆଜି ମୁଁ ଆସିଥିଲି। ବିଡ଼ିଓ ଆଜ୍ଞା କହିଲେ, ମାସେ ଟାଇମ୍ ଦେଲେ, ମାସେ ଭିତରେ ଯଦି ସରପଞ୍ଚ ସମିତି ମିଶି ମିଲାଇ କରି କାମ ଦାମ ଯଦି ହେବ ନାହିଁ ବୋଲେ ଆହୁରି ଆଜ୍ଞା ପାଖକୁ, ବିଡ଼ିଓ ପାଖକୁ ଆସିକରି ଆମେ ଟ୍ରାନ୍ସଫର୍ କରିବାଟା କରିବୁ।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।